ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। 2 ଚାମଚ ସୋରିଷ ତେଲ ପକାଇବା। 50 ଗ୍ରାମର ଚୁନା ଚୁଙ୍ଗୁଡ଼ି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। 2ଟା ଆଳୁ ସିଝା ନେବା। ଛୋଟ ଟମାଟୋ କାଟିକି ଚୁନ ଚୁନ ପକାଇବା। 2ଟା ଛୋଟ ପିଆଜକୁ ଚୁନ ଚୁନ କାଟିକି ଏବେ ଆମେ ପକାଇବା। ରସୁଣ 2 କଲା କାଟିକି ପକାଇବା ଏବଂ କଖାରୁ ଫୁଲ 4ଟା ଛୋଟ ଛୋଟ କାଟିକି ଏବେ ପକାଇକି ଏବେ ଲଙ୍କାଗୁଣ୍ଡ ଅଧା ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଚିଙ୍ଗୁଡ଼ିକି ଏବେ ଆମେ ଭଲ ଭାବରେ ଭାଜି ନେବା। ଏବେ ଆଳୁ ଆଉ ପିଆଜ ହେରିକାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିକି ଚିଙ୍ଗୁଡ଼ି ଭଜାକୁ ଏବେ ପକାଇକି ଆଉ ଥରେ ଭଲ ଭାବରେ ଚକଟିକି ମିକ୍ସ କରିଦେବା। ଗ୍ୟାସ୍ ଅନ୍ କରି ତାୱା ବସେଇ ଏବେ ଆମେ 2 ଚାମଚ ସୋରିଷ ତେଲ ପକାଇବା। ଏବେ ଛୋଟ ଛୋଟ କଟଲେଟ୍ ଟାଇପ୍ର କରିକି ଏବେ ଆମେ ତାୱା ଉପରେ ସବୁତକକୁ ଏବେ ଆମେ ଛୋଟ ଛୋଟ କରି ରଖିଦେବା। ଗ୍ୟାସ୍କୁ ଆମେ ସିମ୍ କରିବାନି କିମ୍ବା ହାଇ କରିବାନି, ମିଡ଼ିୟମ୍ ଆଞ୍ଚରେ ଆମେ କରିବା। ଭଲ ଭାବରେ ତାକୁ ହେଉଛି ଯେମିତି ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏବେ ଆମେ ଲେଉଟେଇ ଦେବା ତାକୁ। ଏବେ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଟା ଆପଣମାନେ ଚାହିଁଲେ ଇଭିନିଂ ଟାଇମ୍ରେ ଖାଲି ଖାଇପାରିବେ କିମ୍ବା ଆପଣମାନେ ଆକୁ ଗରମ ଭାତ ସହିତ ବି ଖାଇପାରିବେ। ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତେ ଚିଙ୍ଗୁଡ଼ି cutlet. Thank you. Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ କେବେ ଚିଙ୍ଗୁଡ଼ି ବରା ବନାଉଛନ୍ତି, ତାହେଲେ ସଦା ଚେଷ୍ଟା କରନ୍ତୁ ଆପଣମାନେ ଛୋଟ ଚିଙ୍ଗୁଡ଼ି ଆଣିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣମାନେ ଯେବେ ବି ବରା ବନେଇବେ ଚିଙ୍ଗୁଡ଼ି ବରା, ତାହେଲେ ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ। ଆଉ ଗୋଟେ କଥା ବି ଅଛି, ଯାହାକି ଆପଣମାନେ ତାୱାକୁ ମିଡ଼ିୟମ୍ ହାଇରେ କରିକି ଆପଣମାନେ ବନେଇ ପାରିବେ। ଯଦି ଆପଣମାନେ ସିମ୍ କିମ୍ବା ହାଇ କରିଦେଉଛନ୍ତି, ତାହେଲେ ପୋଡ଼ିଯିବ କିମ୍ବା କଞ୍ଚା ରହିଯିବ। ସେଥିପାଇଁ ଆପଣମାନଙ୍କୁ ମିଡ଼ିୟମ୍ କରିକି କରିବାର ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବର୍ କରିନାହାନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବର୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାହେଲେ ଯେତେବେଳେ ମୁଁ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Thank you.